ସେମାନେ ମଣିଷ ଗୋଟେ ହେଇକି ବି ମଣିଷ ଭଳି ମୋ ବାପାଙ୍କୁ ବି ବ୍ୟବହାର କରିନାହାନ୍ତି କି ମାନେ ଏମିତି ପିଟିଛନ୍ତି। ମୋ ବାପାଙ୍କର ଆଜି ଯୋଉ କମର ହାଡ଼ ଭାଙ୍ଗି ଯାଇଛି, ମୋ ମାର ସିଟି ସ୍କାନ୍ କତୁରୁ ଆରମ୍ଭ କରିକି ମାନେ ବେକ ହାତ ସବୁରେ ମାନେ ଇଞ୍ଜର୍ଡ ହେଇଛି। ହେଲେ କିନ୍ତୁ ଡକ୍ଟରଙ୍କୁ କହିଲା ବେଳକୁ କି ରିପୋର୍ଟ ଦିଅନ୍ତୁ, ରିପୋର୍ଟ ବି ଦେଉନାହାନ୍ତି କି ଆମେ ତମର ପୋଲିସ କେସ୍ ହେଇଛି, ତମେ ପୋଲିସକି ଆମେ ରିପୋର୍ଟ ଦେବୁ, କିନ୍ତୁ ସେମାନେ ବି ଦେଉନାହାନ୍ତି ରିପୋର୍ଟ। କି ପୋଲିସ ବି ଦେଖନ୍ତୁ, 3 ଦିନ ହେଇଗଲାଣି, 1 ତାରିଖ ଠାରୁ ଆରମ୍ଭ କରିକି ଆଜି 3 ତାରିଖ ହେଇଗଲା, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ନା କଲ୍ କରିକି ଖାଲି କହୁଛନ୍ତି। ଯାଇଥିଲେ ଯେତେବେଳେ ଏଫଆଇଆର୍ ଦେବା ପାଇଁ, ତା ପରଠାରୁ ନା କଲ୍ ଅଛି ନା ମେସେଜ ଅଛି, କିଛି ବି ନାହିଁ। କି ଆସୁ ବି ନାହାନ୍ତି ଇନଭେଷ୍ଟିଗେସନ୍ କରିବା ପାଇଁ କି କ'ଣ ହେଲା। ମାନେ ସପରିବାର ହିଁ ଏଇଠି ବି ଅଛନ୍ତି ଆଡ଼ମିଟ୍ ଭଦ୍ରକ ମେଡ଼ିକାଲ। ଆପଣ ପଚାରି ପାରିବେ, ଡକ୍ଟରମାନଙ୍କୁ ବି ପଚାରନ୍ତୁ, ଗାଁରୁ ବି ଲୋକମାନେ ଆସନ୍ତି, ସେମାନଙ୍କୁ ପଚାରନ୍ତୁ। 3 ଦିନ ହେଲାଣି ଏଇଠି ପୋଲିସଙ୍କର ଦେଖା ହିଁ ନାହିଁ। ଏଇଟା ସେମାନେ ଯଦି ଆଇନ ବ୍ୟବସ୍ଥା, ଗରିବ ଲୋକଟେ ଯଦି ସେମାନେ ପଇସା ତ ନ ଦେଇପାରିବ, କାମ ଧନ୍ଦା ହେବନି, ଏଇଟା କ'ଣ ଆଇନ ବ୍ୟବସ୍ଥା ତାହେଲେ ଓଡ଼ିଶାର? ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ କି ଆପଣମାନଙ୍କ ସାହାଯ୍ୟରେ ଯଦି ହୁଏ ତ ଆଜି ଗରିବ ଲୋକଟେ ଶ୍ରୀଧର ପଣ୍ଡା ନ୍ୟାୟ ପାଇବ, ନହେଲେ ତାଙ୍କର ଚାରିଟା ଛୁଆ ହିଁ ହଉନାହାନ୍ତି। ମୋ ମା ବାପା ଦେଖନ୍ତୁ, 60 ବର୍ଷର ଲୋକ ହେଇଛନ୍ତି, ଆଜି କିଛି ହେଇଯିବ ଆମେ ବଞ୍ଚି ପାରିବୁନି। ତା ସହିତ ମୋର ଗୋଟେ ବଡ଼ ଭଉଣୀ ଅଛି, ହ୍ୟାଣ୍ଡିକ୍ୟାପ୍ ଆକାଶବାଣୀ ଭାତ ତାର, ସିଏ ମରିଯିବ। କିନ୍ତୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ ଅଛି, ଆପଣମାନଙ୍କ ସହଯୋଗ ନିହାତି ଦରକାର ଆମେ ନ୍ୟାୟ ପାଇବାକୁ ହେଲେ। ଆପଣମାନେ ଏତିକି ସାହାଯ୍ୟ କରନ୍ତୁ ଆମକୁ।
ମୁଁ LIC agent, LIC ଅଫିସରେ ମୁଁ ଥିଲି। ଶ୍ରୀଧର ପଣ୍ଡା ମୋତେ ଟେଲିଫୋନ୍ କଲେ, ଯେଉଁମାନଙ୍କ ଉପରେ ମାଡ଼ ହୋଇଛି ତାଙ୍କ କିଆରିରେ, ଧାନ କିଆରିରେ। ଗରିବ ଲୋକ ସିଏ, ଧାନ ଫାନ କରିକି ବହୁ କଷ୍ଟରେ ଧାନ ରୋଇଥିଲେ। ତାଙ୍କ ଧାନ କିଆରିରେ 20ଟା ଛେଳି ନିଧିରାମ ପଣ୍ଡା ବରୁଣା ତାଙ୍କ ଛେଳି ଖାଉଥିବାରୁ ଇଏ ତାକୁ କହିଲେ ଯେ ତୋ ଛେଳିଟା ମୋ କିଆରେ ଖାଉଛି। ଏହି ପ୍ରତିବାଦକୁ ଇଏ ଉତ୍ତର କରି ନିଧିରାମ ପଣ୍ଡା, ତାର 2ଟା ପୁଅ ଏବଂ ତା ସ୍ତ୍ରୀ, ଇଏ ସ୍ୱାମୀ ସ୍ତ୍ରୀ ଶ୍ରୀଧର ପଣ୍ଡା ସଂଯୁକ୍ତା ପଣ୍ଡାକୁ ନିସ୍ତେଜକ ମାଡ଼ ମାରିଛନ୍ତି। ଏବଂ ମାଡ଼ ଖବର ଶୁଣି ମୁଁ ଯାଇ ସେଠି ପହଞ୍ଚିଲି। ମୋ ମାଧ୍ୟମରେ ଭଦ୍ରକ ମେଡ଼ିକାଲ ଆସିକି ଶ୍ରୀଧର ପଣ୍ଡା, ତା ସ୍ତ୍ରୀ ସଂଯୁକ୍ତା ପଣ୍ଡା ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ଚାହୁଁଛି ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ କରାଯାଉ, ତାଙ୍କ ନାଁରେ ଏଫଆଇଆର୍ ହେଉ, ଏଫଆଇଆର୍ ପୋଲିସ ତାକୁ କେସ୍ ରେଜିଷ୍ଟର କରିକି ଆରେଷ୍ଟ କରନ୍ତୁ ଏବଂ କୋର୍ଟ ଫରୱାର୍ଡ଼ କରନ୍ତୁ, ଉପଯୁକ୍ତ ନ୍ୟାୟ ମିଳୁ।